ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଉତ୍ସବ ବର୍ଷ ପାଳନ ଅବସରରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରଦୂଷଣ ନିୟନ୍ତ୍ରଣ, ଜଳବାୟୁ ସନ୍ତୁଳନ ରକ୍ଷା କରିବା ପାଇଁ ବୃକ୍ଷରୋପଣ ସହ ଯତ୍ନ ନେବା, ରକ୍ତଦାନ ଶିବିର ଆୟୋଜନ ହେଉଛି। ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଉଛି। ଏହି ଅବସରରେ କାକଟପୁର ନିର୍ବାଚନ ମଣ୍ଡଳୀ ଅସ୍ତରଙ୍ଗ ବ୍ଲକ ଖଣ୍ଡାସାହିରୁ ତାଳଦା ନଦୀବନ୍ଧରେ ବିଜେଡି ଛାତ୍ର ଜନତା ଦଳ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମନ୍ତ୍ରୀ ତୁଷାରକାନ୍ତି ବେହେରା ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ସହ ନିଜେ ମଧ୍ୟ ବୁଲି ବୁଲି ବୃକ୍ଷରୋପଣ କରୁଛନ୍ତି।
ଆଜି ଆମର କାର୍ଯ୍ୟକ୍ରମ ରହିଛି ଅସ୍ତରଙ୍ଗର ଖଣ୍ଡାସାହି ଠାରେ ଯେଉଁ ନୂଆ ବ୍ରିଜ ର କନେକ୍ଟିଂ ରୋଡଟା, ସେ ରୋଡରେ ପାଖାପାଖି 300 ଗଛ ଲଗେଇବାର ଆମର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ନଦୀବନ୍ଧକୁ ସୁଦୃଢ଼କରଣ କରିବା ପାଇଁ ଓ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ବୃକ୍ଷରୋପଣ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଗୃହରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ପ୍ରମୁଖ ସହ ବିଜେଡି ମହିଳା ନେତ୍ରୀ ଓ ଯୁବ ଛାତ୍ର ଜନତା ଯୁବକମାନେ ବୃକ୍ଷରୋପଣ କରିଥିଲେ।
ଖଣ୍ଡାସାହିରୁ ବାଉରିଆକଣ ନଦୀବନ୍ଧ ଯୋଡ଼େରେ ଏଠି ତାଳଦା ବ୍ରିଜକୁ ସଂଯୋଗୀକରଣ ଆରଡି ଡିପାର୍ଟମେଣ୍ଟ କରିଛି। ନୂଆ ଭାବେ ଗୋଟେ ବନ୍ଧ ତିଆରି କରାଯାଇଛି। ବନ୍ଧକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଓ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଏଠି ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଜୁ ଏବଂ ଛାତ୍ର ଜନତା ଦଳ ତରଫରୁ କାକଟପୁର ନିର୍ବାଚନ ମଣ୍ଡଳୀ ଅସ୍ତରଙ୍ଗ ବ୍ଲକ ତରଫରୁ ଆଜି ଆୟୋଜିତ ହେଇଛି।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।